ସାର୍ ନମସ୍କାର।
ହଁ, ନମସ୍କାର। ପିଲାମାନେ, କାଲି ଯୋଉ ଗଣିତ ପାଠ ଦେଇଥିଲି ପଢିକି ଆସିଛ ନା ନାହିଁ?
ହଁ ସାର୍, ଆମେ ସବୁ ପଢି ଦେଇଛୁ।
ଆଚ୍ଛା ପିଣ୍ଟୁ, ତୁ ସବୁ ପାଠ ପଢିଛୁ ତ?
ସାର୍, ମୁଁ ହଁ, ନାଇଁ, ହଁ।
ଆରେ କଣ ହଁ ନାଇଁ କହୁଛୁ? ସିଧା ସିଧା କହ, ପାଠ ପଢିକି ଆସିଛୁ ନା ନାହିଁ?
ସାର୍, ମୁଁ ପଢିବାକୁ ଗଲାବେଳେ ବାପା ପରା ମତେ ବଜାରକୁ ସଉଦା ଆଣିବାକୁ ପଠେଇଲେ, ସେଥିପାଇଁ ପଢି ପାରିଲିନି।
ଆରେ ବଜାରରୁ ଆସିକି ପାଠ ପଢିଲୁନି?
ସାର୍, ମୁଁ ଠିକ ପାଠ ପଢିଲା ବେଳକୁ ମୋ ମାମୁଁ ମାଇଁ ପରା ଆସିଲେ, ସେଥିପାଇଁ ମୁଁ ଜମା ପଢି ପାରିଲିନି।
ନାଇଁ ସାର୍, ପିଣ୍ଟୁ ମିଛ କହୁଛି। କାଲି ପଡିଆରେ ପିଣ୍ଟୁ କ୍ରିକେଟ ଖେଳୁଥିଲା। ହଇରେ, ତୁ ପଡିଆରେ ଯାଇ କ୍ରିକେଟ ଖେଳୁଛୁ ଆଉ ମାମୁଁ ଆସିଛନ୍ତି କହିକି ମିଛ କହୁଛୁ? ରହ ରହ, ଆଜି ତତେ ଦଉଛି। ଆଉ ମିଛ କହିବୁ?
ନାଇଁ ସାର୍, ଆଉ ଜମା ମିଛ କହିବିନି।
ଆଉ ମିଛ କହିବୁ?
ନାଇଁ ସାର୍, ମତେ ବାଡ଼ାନ୍ତୁନି।
ଆଉ ମିଛ କହିବୁ?
ମରିଗଲି ସାର୍, ମରିଗଲି, ମରିଗଲି, ମରିଗଲି ବାବୁ, ମରିଗଲି।
ପାଠ ପଢିବୁନି, ପାଠ ପଢିବୁନି, ଖାଲି କ୍ରିକେଟ ଖେଳିବୁ। ଶୁଣେ ପିଣ୍ଟୁ, ଏଥର କଣ ପାଠ ଘରେ ପଢୁଛୁ ମତେ ଆସିକି ତୁ ଆଗ ଦେଖେଇବୁ। ଆଉ ଯଦି ନ ପଢିଥିବୁ ବାଡେଇ ବାଡେଇ ତୋ ପିଠିରୁ ଛାଲ ଉତାରି ଦେବି।
ହେରା ପିଣ୍ଟୁ, ତୋର କଣ ହେଲା ମ? ତୁ କାହିଁକି କାନ୍ଦୁଛୁ? ମାମୁଁ, ସେ ଗଣିତ ସାର୍ ମତେ ସବୁଦିନ ମାରୁଛନ୍ତି। ମୁଁ ଆଉ ସେ ସ୍କୁଲକୁ ପାଠ ପଢିବାକୁ ଯିବିନି। କଣ କହିଲୁ, ପଢିବାକୁ ଯିବୁନି? ହେରା ପିଣ୍ଟୁ, ତୁ ଯଦି ପାଠ ପଢି ନ ଯିବୁ ତୋ ବାପା ତତେ ଘରେ ମାରିବେ ଯେ। ତାହେଲେ ମାମୁଁ, ମୁଁ କଣ କରିବି କହୁନ? ବୁଝିଲୁ ପିଣ୍ଟୁ, ଆଗକୁ ପରା ଗୁରୁ ଦିବସ ଆସୁଛି। ଆଉ ତୁ ଗୋଟେ କାମ କରେ, ଗୁରୁ ଦିବସ ଦିନ ମୁଁ ଯାହା କହିବି ତୁ ନେଇକି ସାର୍ଙ୍କୁ ଦେଇଦବୁ ମ। ଦେଖିବୁ ସାର୍ ତତେ ଆଉ ଜମା ମାରିବେନି। ମାମୁଁ, ତମେ ସତ କହୁଛ? ସାର୍ ମତେ ଆଉ ଜମା ମାରିବେନି? ହେରା ପିଣ୍ଟୁ, ମୁଁ ପରା ଏମିତି କେତେ ସାର୍ଙ୍କୁ ଦେଇଛି, ଆଉ ତାପରେ ମତେ ସାର୍ ଜମା ମାରି ନାହାନ୍ତି ମ। ଠିକ ଅଛି ମାମୁଁ, ତମେ ଯାହା କହିବ ମୁଁ ସାର୍ଙ୍କୁ ନେଇକି ଦେଇଦେବି। ହଉ ଶୁଣେ, ଏଥର ବୁଝିଲୁ ତ? ହଁ ମାମୁଁ, ମୁଁ ପୁରା ବୁଝିଗଲି। ବାପା, ବାପା, ମତେ 500 ଟଙ୍କା ଦେଲ।
କଣ କହିଲୁ ପିଣ୍ଟୁ? 500 ଟଙ୍କା? ହଇରେ, ଏତେ ଟଙ୍କା କଣ କରିବୁ?
ବାପା, ଆଗକୁ ପରା ଗୁରୁ ଦିବସ ଆସୁଛି, ଆମେ ସମସ୍ତେ ବହୁତ ପଇସା ଆଦାୟ କରି ସାରଙ୍କୁ ଦବୁ।
ହଇରେ, ଗୁରୁ ଦିବସରେ ପେନ୍ କି ଚକୋଲେଟ ଦେଇଦେଲେ ହବ, ଆଉ 500 ଟଙ୍କା କଣ ହବ?
ବାପା, ଆମ ସାରଙ୍କର ଦେହ ଜମା ଭଲ ନାହିଁ, ସେଥିପାଇଁ ସବୁ ପିଲାମାନେ ପଇସା ଆଦାୟ କରି ସାରଙ୍କୁ ଦବୁ।
କଣ କହିଲୁ? ତମ ସାରଙ୍କ ଦେହ ଭଲ ନାହିଁ? ଆରେ କଣ ହେଇଛି କିରେ?
ମୁଁ ସେ କଥା ଜାଣିନି, ସାର୍ କହୁଥିଲେ ତାଙ୍କର କୁଆଡେ ବହୁତ ଟଙ୍କା ଖର୍ଚ୍ଚ ହବ। ଦେଲ ଦେଲ, ପଇସା ଦେଲ।
ହଁ ହଉ, ତୁ ଘରକୁ ଚାଲେ, ମୁଁ ସେଇଠି ଦେଇଦେବି। ଆଉ
ଏଥର ଆଉ ସାର୍ ମତେ ଜମା ମାରିବେନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବୁଝିଲ ପିଲାମାନେ, ଜୀବନରେ କେବେ ମିଛ କଥା କହିବନି, ସର୍ବଦା ସତ୍ୟ ମାର୍ଗରେ ଚାଲିବ। ଦେଖିବ ଦିନେ ନା ଦିନେ ତୁମେମାନେ ବହୁତ ବଡ ମଣିଷ ହବ। ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ପେନ୍ ଆଣିଛି।
ହଁ ସାର୍, ମୁଁ ବି ଆପଣଙ୍କ ପାଇଁ ମନି ପର୍ସ ଆଣିଛି।
ସାର୍, ମୁଁ ବି ଆପଣଙ୍କ ପାଇଁ ବହୁତ ଜିନିଷ ଆଣିଛି, ଆଉ ସେ ସବୁ ବାହାରେ ରଖିଛି।
କଣ କହିଲୁ ପିଣ୍ଟୁ, ବାହାରେ ରଖିଛୁ? ଚାଲିଲୁ ଚାଲିଲୁ ଦେଖିବା। ଆରେ ଇଏ କଣ? ଚାଉଳ ବସ୍ତା, ଚିନି, ତେଲ, ପନିପରିବା। ଆରେ ପିଣ୍ଟୁ, ଏସବୁ କାହା ପାଇଁ ଆଣିଛୁ?
ସାର୍, ମୋ ବାପା ପରା ଦେଇଛନ୍ତି, ଆଉ କହିଛନ୍ତି ଆପଣ ଯେମିତି ମତେ ଆଉ ଜମା ବାଡେଇବେନି।
କଣ କହିଲୁ? ତୋ ବାପା ତତେ ନ ବାଡ଼େଇବା ପାଇଁ ମତେ ଲାଞ୍ଚ ଦେଇଛନ୍ତି? ଚାଲ, ଏବେ ତୋ ବାପାଙ୍କ ପାଖକୁ ଯିବା।
ଏ ସାର୍, ଆପଣ ଏଠି? ସାର୍, ଆପଣଙ୍କ ଦେହ ଭଲ ଅଛି ତ?
ଜଗା ଭାଇ, ଆପଣ କଣ ପିଲାଙ୍କୁ ଏଇ ଶିକ୍ଷା ଦଉଛନ୍ତି? ପିଲାଙ୍କୁ ମାଡ଼ ନ ହବା ପାଇଁ ଆପଣ ପିଲାଙ୍କ ହାତରେ ଲାଞ୍ଚ ପଠଉଛନ୍ତି?
ନାଇଁ ମ, ଲାଞ୍ଚ? ମୁଁ କାହିଁକି ଲାଞ୍ଚ ଦେବି? ପିଣ୍ଟୁ ତ କହିଲେ ଆପଣଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ କୁଆଡେ ସବୁ ପିଲା ପଇସା ଆଦାୟ କରିକି ଆପଣଙ୍କୁ ଦଉଛନ୍ତି ଏଇ ଗୁରୁ ଦିବସରେ। ମୁଁ ବି ଦେଲି।
ହଇରେ ପିଣ୍ଟୁ, ତୁ ବାପାଙ୍କୁ ଏତେ ବଡ଼ ମିଛ କହିଛୁ? ସତ କହ, ଏମିତି ଭୁଲ ତୁ କାହିଁକି କଲୁ?
ସାର୍, ମତେ ପରା ସନିଆ ମାମୁଁ କହିଲେ ଗୁରୁ ଦିବସରେ ସାରକୁ ଏମିତି ଜିନିଷ ଦେଲେ ସାର୍ ଆଉ ଜମା ବାଡେଇବେନି।
ଆଚ୍ଛା, ତାହେଲେ ଏସବୁ ସନ୍ୟା ଭାଇଙ୍କର କାମ। ଚାଲନ୍ତୁ ସାର୍, ଆମେ ସମସ୍ତେ ସନ୍ୟା ଭାଇଙ୍କ ଘରକୁ ଯିବା। ମାଝି ବାବୁ, ଓ ମାଝି ବାବୁ, ସନ୍ୟା ଭାଇ କୁଆଡେ ଗଲେ?
ଜଗା, ପିଣ୍ଟୁ, ସାର୍, ଆପଣ ସମସ୍ତେ ଏଠି? ଆରେ ଜଗା, କଣ କରିଛି କିରେ ସନିଆ?
ସନିଆ ପିଲାଙ୍କୁ ଗୁରୁ ଦିବସରେ ସାରଙ୍କୁ ଲାଞ୍ଚ ଦେବା ପାଇଁ ଶିଖଉଛି।
କଣ ହେଲା? ସନିଆ ଲାଞ୍ଚ ଦେବା ଶିଖଉଛି? ରହ, ତାକୁ ଡାକୁଛି। ସନିଆ, ଏ ସନିଆ, ଇଆଡ଼େ ଆସିଲୁ।
ହେରା ଭାଇ, କଣ ହେଲା ମ? ତମେ ମତେ କାହିଁକି ଡାକୁଛ? ମୋର ପରା ସିଆଡେ ବହୁତ କାମ।
ହଇରେ, ତୁ ପିଣ୍ଟୁକୁ ଗୁରୁ ଦିବସରେ ସାରଙ୍କୁ ଲାଞ୍ଚ ଦେବା ଶିଖଉଛୁ?
ହେରା ଭାଇ, ନାଇଁ ତ, ମୁଁ ତ ଗୁରୁ ଦିବସରେ ଗୁରୁ ଦକ୍ଷିଣା ଦବାକୁ କହିଥିଲି।
ତାହେଲେ ତମେ ଯୋଉ ଡାଲି ଚାଉଳ ନବା ପାଇଁ ପିଣ୍ଟୁକୁ କହିଥିଲ, ସେଗୁଡାକ କଣ?
ହେରା ସାରେ, ଆପଣ ତ ପିଣ୍ଟୁକୁ ବହୁତ ମାରୁଛନ୍ତି, ଆଉ ସେ ସ୍କୁଲ ଯିବାକୁ ଜମା ରାଜି ହଉନଥିଲା। ସେଥିପାଇଁ ମୁଁ ଭାବିଲି ଗୁରୁ ଦିବସରେ ଏମିତି ଗୁରୁ ଦକ୍ଷିଣା ଦେଇଦେଲେ ଆପଣ ଖୁସି ହେଇଯିବେ ମ।
ତା ବୋଲି ତୁ ଗୁରୁଙ୍କୁ ଲାଞ୍ଚ ଦେବା ଶିଖେଇବୁ? ପିଲା ଯଦି ଏଇ ଦିନେ ଲାଞ୍ଚ ଦେବେ, ତାହେଲେ ବଡ଼ ହେଲେ ସେମାନେ କଣ ଶିଖିବେ? ହଁ, ତୁ ଜାଣିଛୁ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ଆଉ ତୁ ଲାଞ୍ଚ ଦେଇ ସେ ସମ୍ପର୍କରେ କଳଙ୍କ ଲଗାଉଛୁ।
ହେରା ଭାଇ, ମୋର ଭୁଲ ହେଇଗଲା ମ। ମୁଁ କଣ ଜାଣିଥିଲି ଗୁରୁ ଦିବସରେ ଗୁରୁ ଦକ୍ଷିଣାକୁ ଲାଞ୍ଚ କହନ୍ତି ବୋଲି।
ଆଉ ପିଣ୍ଟୁ, ତୁ ବି ମନେ ରଖ, ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ ତୁ ପାଠ ନ ପଢିକି ତୁ ଗୁରୁଙ୍କୁ ଠକୁନୁ, ତୁ ନିଜକୁ ନିଜେ ଠକି ହଉଛୁ, ବୁଝିପାରିଲୁ?
ହଉ ମାଝି ବାବୁ, ଆମେ ତାହେଲେ ଏବେ ଆସୁଛୁ।
ହେରା ଭାଇ, ତମେ ପିଲାଦିନେ ଗୁରୁ ଦିବସରେ ସାରଙ୍କୁ କଣ ଦେଇଥିଲ ମ?
ଆରେ ଆମେ ପିଲାଦିନ ଆଉ କଣ ଦେବୁ? ସେଇ ପେନ୍, ଚକୋଲେଟ, ମିଠା ଏଇସବୁ ଦେବୁ, ଆଉ କଣ?
ତା ମାନେ ତମେ ବି ଗୁରୁକୁ ଲାଞ୍ଚ ଦେଇଛ?
କଣ କହିଲୁ? ମୁଁ ଗୁରୁଙ୍କୁ ଲାଞ୍ଚ ଦେଇଛି? ହେ ଭଗବାନ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।